ବିକାଶ ନାମରେ ସ୍ୱାଭିମାନ ଅଞ୍ଚଳକୁ ଭୁଲିଗଲେ ରାଜ୍ୟ ସରକାର। 2018 ମସିହାରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ଦୀର୍ଘ 7 ଦଶନ୍ଧିର ଜଳବନ୍ଦୀ ଜୀବନର ଅନ୍ତ ଘଟିଲା ବୋଲି ସରକାର ସେତେବେଳେ ଘୋଷଣା କରିଥିଲେ। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳର ମାନ୍ୟତା ପାଇଲା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର 8 ଗୋଟି ଗ୍ରାମ ପଞ୍ଚାୟତ। ଏବଂ ଏବେ ବିକାଶ ଆଗକୁ ବଢ଼ୁଛି। ଗମନାଗମନକୁ ସ୍ୱଚ୍ଛଳ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ଗାଁକୁ ରାସ୍ତା ଫିଟାଇବାରେ ସଫଳ ହୋଇଛି। କିନ୍ତୁ ଅନୁରୂପ ଭାବରେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଉଭୟ ଯେମିତି ଭୁଲି ଯାଇଛନ୍ତି। କେଉଁଠି ବିଦ୍ୟାଳୟ ନାହିଁ ତ କେଉଁଠି ଛାତ୍ରଛାତ୍ରୀ ଅନୁସାରେ ଶ୍ରେଣୀଗୃହ ବି ନାହିଁ। ତେବେ ଏଭଳି ସ୍ଥିତିରେ ଶିକ୍ଷାର ଆଲୋକରୁ କୋଷ ଦୂରରେ ରହିଛି ସ୍ୱାଭିମାନ ଅଞ୍ଚଳର ଅନେକ ଗ୍ରାମ। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳର ଦଶନ୍ଧି ଦଶନ୍ଧିର ଜଳବନ୍ଦୀ ଜୀବନକୁ ଦୂର କଲା ଗୁରୁପ୍ରିୟା ସେତୁ। ରାଜ୍ୟ ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳର ନାମ ଦେଲା। ଆଉ ପୁଳାପୁଳା ଯୋଜନାର ଘୋଷଣା ପରେ ସ୍ୱାଭିମାନ ଅଞ୍ଚଳର ରୂପରେଖା ବଦଳିବ ବୋଲି ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଏହାପରେ ବି ସ୍ୱାଭିମାନ ଅଞ୍ଚଳର ଅନେକ ସ୍ଥାନରେ ପହଞ୍ଚି ପାରିନି ମୌଳିକ ସୁବିଧା। ବର୍ତ୍ତମାନ ବି ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ଗାଁରେ ମୂଳରୁ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇ ନାହିଁ। ମାତ୍ର ସରକାରୀ କାଗଜପତ୍ରରେ ବିଦ୍ୟାଳୟ ଅଛି ଏବଂ ଶିକ୍ଷକମାନେ ଦରମା ମଧ୍ୟ ନେଉଛନ୍ତି। ଏ ଯେମିତି ଯୋଡ଼ାମ୍ବ ପଞ୍ଚାୟତର ଖଜୁରୀପଡ଼ା, ତାରାବେଡ଼ା, ବିହନଗୁଡ଼ା ଏବଂ ପଣସପୁଟ ପଞ୍ଚାୟତର ବେଜିଂ, ଡମଗଡ଼, ଘନପେଡ଼ା ଏବେ ବି ବିଚ୍ଛିନ୍ନାଞ୍ଚଳ ଭାବରେ ରହିଛି।
ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ସ୍କୁଲ ନାହିଁ, ସେଇଥିପାଇଁ ଆମେ ବାହାରକୁ ଯାଇ ପଢ଼ୁଛୁ। ମାଷ୍ଟରମାନେ ବି ଆସୁନାହାନ୍ତି, ପିଲାମାନେ ବାହାରେ ଡେଆଁ ଡେଇଁ କରି ବୁଲୁଛନ୍ତି। ସ୍କୁଲ ଘର ବି ଭାଙ୍ଗିଗଲାଣି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଏପଟେ ଆମ ଇଆଡ଼େ ସ୍କୁଲ ହଉ, ମାଷ୍ଟରମାନେ ବି ଆସନ୍ତୁ, ତାହେଲେ ଆମେ ବାହାରେ ଯାଇକି ପଢ଼ିବୁନୁ।
ଆମର ସ୍କୁଲ ତ ଆଜ୍ଞା ଉଡ଼ି ଉଡ଼ି ଆଇଲା ଟାଇମ୍ରୁ କେତେ କମ୍ପ୍ଲେନ୍ ଦେଲେ ମିଶା କିଏ ମିଶା ଶୁଣୁନାହାନ୍ତି। ଫଟୋ ଉଠାଇକି ନେଉଛନ୍ତି ସିନା, କିଏ ମିଶା ସେକ୍ସନ୍ କରୁନାହାନ୍ତି ସ୍କୁଲ ଘର। ହେଲେ ଆମର ପିଲା ତ 50ରୁ 60 ଉପରେ ପିଲା ଅଛନ୍ତି। ହେଲେ ଗାଁର ପିଲା ତ ଟୋଟାଲି ପାଠ ପଢ଼ି ପାରୁନାହାନ୍ତି କି କିଛି ବି କରିପାରୁନାହାନ୍ତି। ସ୍କୁଲ ଥିଲେ ତ ଆଜ୍ଞା ପାଠ ପଢ଼ିବେ। ସ୍କୁଲ ଘର ନାହିଁ କି କିଛି ନାହିଁ। ମାଷ୍ଟର ତ ଆସୁଛି ଯାଉଛି ଆକା। ସେ ଘର ନାହିଁ ବୋଲି କିଛି ମିଶା କହିପାରୁନା ଆମେ ମିଶା କି ସେ ମିଶା ରହୁନାହିଁ। ମାତ୍ର ଟୋଟାଲି ଆସୁନାହିଁ ବୋଲି କହିବୁ ନାହିଁ ଯେ ସେ ମିଶା ଆସୁଛି ଆଇବାକୁ। ମାସକୁ ଦୁଇଥର ତିନିଥର ହେଲେ ମିଶା ଆସୁଛି ଆକା। ଆଉ ଏବେ ଦେଖିବାକୁ ଗଲେ ଆଉ ଅଙ୍ଗନବାଡ଼ି ବି ଟୋଟାଲି ନାହିଁ ଘର। ଅଙ୍ଗନବାଡ଼ି ନାହିଁ କି ଦିଦି ମିଶା କେବେ ଆସୁଛି କେବେ ନାହିଁ। ଅଙ୍ଗନବାଡ଼ି ଦିଦି କ'ଣ ଦେଉଛି କି ନ ଦେଉଛି ଆମେ ମିଶା ଜାଣିନୁ। ହେଲା ସ୍ୱାଭିମାନ ଅଞ୍ଚଳରେ ଆଜ୍ଞା କେତେ ଯୋଜନା ଅଛି। ଯୋଜନା ଥିଲେ କ'ଣ ହେବ ଆଜ୍ଞା? ଆମର ପିଲା ତ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ଥିଲେ ତ। ସରକାରକୁ ଏତିକି ଯେ ଆମେ ଅନୁରୋଧ କରୁଛୁ, ଯେମିତି ହେଲେ ମିଶା ଅତି ଶୀଘ୍ର ଆମର ସ୍କୁଲ କରାଯାଉ, ଆମର ପିଲା ହିଁ ପାଠ ପଢ଼ି ପାରିବେ।
ଏ ହେଉଛି ଯୋଡ଼ାମ୍ବ ପଞ୍ଚାୟତର ଖଜୁରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ବିଦ୍ୟାଳୟର ଅବସ୍ଥା। 2014 ମସିହାରେ ହୁଡ଼ୁହୁଡ଼ୁ ବାତ୍ୟାରେ ସ୍କୁଲର ଛାତ ଉଡ଼ି ଯାଇଥିଲା। ଆଉ ଏବେ ଏହାର ଅବସ୍ଥା ଏମିତି ଅଛି। ଜିଲ୍ଲା ପ୍ରଶାସନ ଯେମିତି ଭୁଲି ଯାଇଛି ସ୍କୁଲର ମରାମତି କାର୍ଯ୍ୟ କରିବା ପାଇଁ। ସ୍କୁଲରେ 62 ଜଣ ପିଲାଙ୍କ ପାଇଁ ଦୁଇଟା ଶ୍ରେଣୀଗୃହ ଆଉ 62 ପିଲାଙ୍କ ପାଇଁ ଜଣେ ଶିକ୍ଷକ। ସେ ବି କେବେ ଆସନ୍ତି ତ କେବେ ଆସନ୍ତିନି। ଫଳରେ ଶିକ୍ଷାର ସ୍ଥିତି ସ୍ୱାଭିମାନ ଅଞ୍ଚଳରେ ଜଳିବା ଆଗରୁ ଲିଭିବା ସଦୃଶ। ଆଉ ଖାସ୍ ଏଇଥିପାଇଁ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରୁ ବାହାରକୁ ଆସି ଶିକ୍ଷାଲାଭ କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଏ ନେଇ ଜିଲ୍ଲା ଶିକ୍ଷାଧିକାରୀ ସବୁର ସମାଧାନ ପାଇଁ ମତ ରଖିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସେତୁ ପ୍ରକଳ୍ପ ମାଧ୍ୟମରେ ଶିକ୍ଷାର ବିକାଶ ପାଇଁ 103ଟି ପ୍ରକଳ୍ପକୁ ହାତକୁ ନିଆଯାଇଛି। ଆଉ ସେଥିମଧ୍ୟରୁ ଅନେକ ଶେଷ ହେବା ଉପରେ ଓ କିଛି ପ୍ରକଳ୍ପ ଆରମ୍ଭ ହୋଇନାହିଁ। ସେଗୁଡ଼ିକୁ ଯଥାଶୀଘ୍ର ଶେଷ କରିବାକୁ ପଦକ୍ଷେପ ନେଇଥିବା ଜିଲ୍ଲା ଶିକ୍ଷାଧିକାରୀ ମତ ରଖିଛନ୍ତି।
ଘରଟା ଉଡ଼ି ଉଡ଼ି ନ ହେବା ଆଗରୁ ଘର ଭାଙ୍ଗି ଯାଇଥିଲା। ତାରପରେ ଉଡ଼ି ଉଡ଼ି ହେଲା ପରେ ଘର ବି ଭାଙ୍ଗି ଯାଇଛି। କାହାକୁ କହୁଛୁ, କିଏ ହେଲେ ବି ସ୍କୁଲ ବିଷୟରେ କିଏ ବି ଧ୍ୟାନ ଦେଉନାହାନ୍ତି। ଯିଏ ବି ଆସୁଛନ୍ତି ସ୍କୁଲ ଘରକୁ ଫଟୋ ଉଠେଇ କରି ନେଉଛନ୍ତି, କିନ୍ତୁ କିଏ ଏ ସ୍କୁଲ ଉପରେ ଧ୍ୟାନ ଦେଉନାହାନ୍ତି। 40ରୁ 50ଟା ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ମାଷ୍ଟର ବି ଆସୁଛି, ସ୍କୁଲ ଥିଲେ ତ ମାଷ୍ଟର ରହିବ। କମ୍ପ୍ଲେନ୍ ଯେ ଗୋଟେ ଥର ଆସିଥିଲା ଆଜ୍ଞା, ଆସିକିରି ଦେଖା ଦେଖି କରି ଫଟୋ କାଢ଼ିକରି ନେଲା, ହୋଇଯିବ ବୋଲି କହିଲା। କାଇଁ ଏବେ ଯାଏଁ ହୋଇନାହିଁ। ସେଟାକୁ ତିଆରି କରିଲେ ପିଲାମାନେ ଟିକେ ସୁବିଧାରେ ପାଠ ପଢ଼ିପାରିବେ।
ଆମର ଯେଉଁ ଶିକ୍ଷା ବ୍ୟବସ୍ଥା କହିଲେ, ସେଇଟା ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ତା'ର ଯେଉଁ ବିଲ୍ଡିଂ କଥା, ଆଡ଼ିସନାଲ୍ କ୍ଲାସରୁମ୍ କଥା, ଡ୍ରିଙ୍କିଂ ୱାଟର୍ କଥା, ଟଏଲେଟ୍ କଥା, ସେ ଯେଉଁ ଅଛି ଆମର ସେତୁ ପ୍ରୋଜେକ୍ଟରେ ଆମର ସେଇଟା ତ ଆଗରୁ ନଥିଲା। ସେତୁ ପ୍ରୋଜେକ୍ଟ ଆମର ହେଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇଟା ପ୍ରୋଜେକ୍ଟଟା ଯେଉଁଟା ସେତୁ, ସେଇଥିରେ ଆମର ଯେଉଁ ଅଛି 61ଟା ଆମର ଆଡ଼ିସନାଲ୍ କ୍ଲାସରୁମ୍ ଅଛି, ଯେଉଁଟାରେ ବିଲ୍ଡିଂ ଲେସ୍ ଥିଲା, ସେଇଟା 61ଟା କ୍ଲାସରୁମ୍ ଅଛି, 9ଟା ଟିଚର୍ସ କମ୍ପ୍ଲେକ୍ସ ଅଛି, ଆଉ ଆମର 33ଟା ବୋରୱେଲ୍ ମଧ୍ୟ ଖୋଳା ସରିସାରିଛି। 103ଟା ପ୍ରୋଜେକ୍ଟ ଆମର କାମ କରୁଛି ସେଇଠି 8 କୋଟି 6 ଲକ୍ଷ ଟଙ୍କାର। ଆଉ ସେଇଟାରେ ସବୁ କାମ ପ୍ରାୟ ବର୍ତ୍ତମାନ ଆଗେଇ ଚାଲିଛି। ଆମର କେତେଗୁଡ଼ା କମ୍ପ୍ଲିଟ୍ ହେଇଗଲାଣି, ଆଉ 76ଟା ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେତିକି ପ୍ରୋଜେକ୍ଟ ରହିଛି ସେଠି ଇନ୍ଆକ୍ସେସିବୁଲ୍ ଏରିଆ ସକାଶେ ଟିକେ ମେଟେରିଆଲ୍ସ ଫେଟେରିଆଲ୍ସ ଟିକେ ଅସୁବିଧା ରହୁଛି। ତଥାପି ଆମେ ଟାର୍ଗେଟ୍ ରଖିଛୁ ଏଇ ଜୁନ୍ ଜୁଲାଇ ଭିତରେ ଆମର ପ୍ରାୟ ସରିଯିବ ସେ ଯେଉଁ ଇଏ।
ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।